କେମିତି ଚାଲିଛି ସ୍ବାସ୍ଥ୍ୟ ସେବା? ନାଁକୁ ମାତ୍ର ଡାକ୍ତରଖାନା ଅଛି, କିନ୍ତୁ ଆବଶ୍ୟକ ଡାକ୍ତର ନାହାନ୍ତି। ଜଣେ ମାତ୍ର ଆୟୁଷ ଡାକ୍ତରଙ୍କୁ ନେଇ ଚାଲିଛି ସ୍ବାସ୍ଥ୍ୟ ସେବା। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ରହିଛି ସ୍ବାସ୍ଥ୍ୟ କେନ୍ଦ୍ରର ପରିବେଶ। ଇଏ ଗୋଟିଏ ହସ୍ପିଟାଲର ଚିତ୍ର। ଆଉ ଗୋଟିଏ ହସ୍ପିଟାଲ ଅଛି ଯେଉଁଠି ଡାକ୍ତର ଠିକ୍ରେ ଆସୁନାହାନ୍ତି। ତାହେଲେ କଣ କରିବେ ରୋଗୀ? ସେମାନେ କେମିତି ପାଇବେ ସ୍ବାସ୍ଥ୍ୟ ସେବା? ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଦେଖନ୍ତୁ, ଏ ହେଉଛି ଜଗତସିଂହପୁର ଜିଲ୍ଲା ମଣଜଙ୍ଗା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏ ହେଉଛି ହସ୍ପିଟାଲର ବାହାର ପରିବେଶ। ଅଳିଆ ଆବର୍ଜନାମୟ ବଣବୁଦା, ଅସ୍ୱାସ୍ଥ୍ୟକର ପରିବେଶ। ଭିତରେ ବି ଅବସ୍ଥା ପ୍ରାୟ ସମାନ। ଏଣେ ହସ୍ପିଟାଲରେ ନାହାନ୍ତି ଆବଶ୍ୟକ ଡାକ୍ତର। ଏଠି ବିଭିନ୍ନ ବିଭାଗର 5ଟି ଡାକ୍ତର ପଦବୀ ରହିଥିବା ବେଳେ ମାତ୍ର ଜଣେ ଆୟୁଷ ଡାକ୍ତର ଅଛନ୍ତି। ବୁଝିହେଉଥିବ କେମିତି ଚାଲିଛି ଏଠି ସ୍ବାସ୍ଥ୍ୟ ସେବା। ତିର୍ତ୍ତୋଲ, କୁଜଙ୍ଗ ଏବଂ ଏରସମା ବ୍ଲକର ହଜାର ହଜାର ଲୋକ ଏହା ଉପରେ ନିର୍ଭର କରୁଥିବା ବେଳେ ଏଭଳି ସ୍ଥିତି ଯୋଗୁଁ ଲୋକେ ବାଧ୍ୟ ହୋଇ ମୁହଁ ଫେରାଇ ନେଉଛନ୍ତି। ଏ ସମ୍ପର୍କରେ ଆମେ ମନ୍ତ୍ରୀ ଦାମୋଦର ରାଉତଙ୍କ ପ୍ରତିକ୍ରିୟା ନେଇଥିଲୁ, କାରଣ ଏହି ହସ୍ପିଟାଲ ଆସୁଛି ତାଙ୍କ ନିର୍ବାଚନ ମଣ୍ଡଳୀ ଭିତରେ। ହେଲେ ମନ୍ତ୍ରୀଙ୍କ କହିବା କଥା, ନୂଆ ଡାକ୍ତର ନିଯୁକ୍ତି ହେବା ପରେ ବ୍ୟବସ୍ଥା ସୁଧୁରିଯିବ।
ଜଣେ କେବଳ ଆୟୁଷ ଡାକ୍ତର ବର୍ତ୍ତମାନ ଦିନ 8ଟାରୁ ରାତି ପର୍ଯ୍ୟନ୍ତ ସେଇ କେବଳ କିଛି ଚିକିତ୍ସା ଯୋଗାଇ ଦେଉଛନ୍ତି, ଯାହାଫଳରେ ଅନ୍ୟ ଡାକ୍ତରମାନେ କେହି ଆସୁନାହାନ୍ତି। ଏଠି ବହୁତ ମାତ୍ରାରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି।
ମୁଁ ସବୁବେଳେ କହୁଛି, ସେଠି ଡାକ୍ତର ଦିଅ, ଦେଉନାହାନ୍ତି। ଏବେ ପ୍ରାୟ 700 ନୂଆ ଡାକ୍ତର ଯୋଗ ଦେବେ। ମୁଁ କହିସାରିଛି, ଗତକାଲି ବି କଥାବାର୍ତ୍ତା ହେଇଛି, ଅନ୍ତତଃ ଯେଉଁଠି ଡାକ୍ତର ନାହାନ୍ତି ଶୀଘ୍ର ଡାକ୍ତର ଦିଅ।
ଏବେ ଆସନ୍ତୁ ଯିବା ଆନନ୍ଦପୁର। ଏ ହେଉଛି ଫକୀରପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। ଏଠି ବି ସମସ୍ୟା, ଡାକ୍ତର ଠିକ୍ରେ ଆସୁନାହାନ୍ତି, ତେଣୁ ଫାର୍ମାସିଷ୍ଟ ରୋଗୀମାନଙ୍କୁ ଦେଖୁଛନ୍ତି। ଏହାକୁ ନେଇ ରୋଗୀଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଏଠି 7ଟି ଡାକ୍ତର ପଦବୀ ଥିବାବେଳେ ଜଣେ ମାତ୍ର ମେଡିକାଲ ଅଫିସର, ଅନ୍ୟ ଜଣେ ଡାକ୍ତରଙ୍କୁ ଡେପୁଟେସନରେ ନିଯୁକ୍ତି ମିଳିଛି। ତେବେ ଡେପୁଟେସନରେ ଆସିଥିବା ଡାକ୍ତର ଠିକ୍ରେ ଆସୁନଥିବାରୁ ଲୋକଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି।
ଜ୍ୱର 5-6 ଦିନ ହେଲା ଆସିଥିଲି। 2 ତାରିଖ ଦିନ ମୁଁ ଆସିଥିଲି, ବଟିକା ନେଇଥିଲି, ସେଥିରେ କମିଲାନି, ତେଣୁ ପୁଣି ଆଣିକି ଦେଖେଇଲି। ଆଉ ସେ ଯୋଉ 2 ତାରିଖ ଯୋଉ ଆସିଥିଲି, ସେ ମୋଟା ହେଇ ଜଣେ ଥିଲେ, ସେ ଡାକ୍ତର ବୋଲି କହୁଥିଲେ। ନା, ସେ ସିଟ୍ରେ ବସିଥିଲା ଯେ ଡାକ୍ତର ବୋଲି ଭାବୁଛି ମୁଁ। ଆଉ
10ଟା 20ରୁ 11ଟା ପର୍ଯ୍ୟନ୍ତ ରହିଲେ, ତାପରେ ସେ ପଳେଇଲେ। ଆଜି ପୁଣି ସକାଳୁ ଆସିକି ତ ବସୁଛୁ, କେହି ତ ଡାକ୍ତର ନାହାନ୍ତି। ଆଉ ଏଠି ଜଣେ କମ୍ପାଉଣ୍ଡର ସାର୍ ଦେଖୁଛନ୍ତି ରୋଗୀମାନଙ୍କୁ। ଆଉ ତାଙ୍କୁ ବି ପଚାରିଲା ବେଳକୁ, ସାର୍ ଆପଣ କାହିଁ ଦେଖୁଛନ୍ତି? ସେ କହିଲେ ନାଇଁ, ଗାଇଡଲାଇନ୍ ଅଛି, ଆମକୁ ସିଡିଏମ୍ଓ କହିଛନ୍ତି ଦେଖିବା ପାଇଁ।
ରାଜ୍ୟରେ କେମିତି ଚାଲିଛି ସ୍ବାସ୍ଥ୍ୟସେବା, ଏହି ଦୁଇଟି ହସ୍ପିଟାଲ ତାର ନମୁନା। ଜଗତସିଂହପୁର ମନୋଜ ଦାସ ଏବଂ ଆନନ୍ଦପୁର ଶ୍ରୀକୁମାର ମିଶ୍ର।